ମୁଇଁ ସରକାରକୁ ପ୍ରଥମ କଥା କହିବା ଲାଗି ଚାହୁଁଛେ ଯେ ଓଡ଼ିଆ ଅସ୍ମିତାର ଲାଗି କୋସଲାଞ୍ଚଳରେ ପରିବର୍ତ୍ତନ ନାହିଁ, କୋସଲାଞ୍ଚଳରେ କୋସଲ ଅସ୍ମିତାର ଲାଗି ପରିବର୍ତ୍ତନ ହେଇଛେ। ଏବଂ କୋସଲାଞ୍ଚଳରେ ଯେନ୍ ଯେନ୍ ସମସ୍ୟା, ଯେନ୍ ଇ ଅଞ୍ଚଳକେ ଯେନ୍ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର କରାଗଲା, ତାର ପ୍ରତିବାଦରେ ଏଇ ଅଞ୍ଚଳରେ ପରିବର୍ତ୍ତନ ହେଇଛେ। ଏଟାକେ ସରକାର ଉପଲବ୍ଧି କରୁନ୍ ଏବଂ ଏଇ ଅଞ୍ଚଳରେ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ଗଠନ କଲେ ଯେନ୍ ଆନ୍ଦୋଳନ ଚାଲିଛେ, ତାର ବାବଦରେ ସରକାର ତାଙ୍କର ଭ୍ୟୁ ପଏଣ୍ଟ ରଖୁନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ସମ୍ବିଧାନର ଧାରା 371 ଅନୁସାରେ ଗୋଟେ ଉନ୍ନୟନ ପରିଷଦ ହିଲ୍ କାଉନସିଲ୍ ଢାଞ୍ଚାରେ, ଗୋରଖାଲାଣ୍ଡ ହିଲ୍ କାଉନସିଲ୍ ଢାଞ୍ଚାରେ କରିକିରି ତାର ନାଁ କୋସଲ ଉନ୍ନୟନ ପରିଷଦ ଦେବାର ଦିଗରେ ସରକାର ବିଚାର କରୁନ୍। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଏ ଅଞ୍ଚଳରେ ସ୍ଥାପନ କରବା ଲାଗି ସରକାର ବିଚାର କରୁନ୍। ଏ ଅଞ୍ଚଳରେ କେନ୍ଦ୍ରୀୟ ଶିକ୍ଷା ପ୍ରତିଷ୍ଠାନ, ରାଜ୍ୟସ୍ତରୀୟ ଶିକ୍ଷା ପ୍ରତିଷ୍ଠାନ ପ୍ରତିଷ୍ଠା କରବାର ଦିଗରେ ସରକାର ବିଚାର କରୁନ୍। ଏ ଅଞ୍ଚଳ ଯୁବକମାନଙ୍କ ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗକେ ସରକାର ଆଡ୍ରେସ୍ କରବା ଲାଗି ଚେଷ୍ଟା କରୁନ୍। ଏ ଅଞ୍ଚଳରେ ଅଧିକ ସଂଖ୍ୟକ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରବାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳ ଜଳ, ଜମିନ, ଜଙ୍ଗଲ ସାଙ୍ଗର ବାଲାନ୍ସରେ ଇକ୍ୱିଲିବ୍ରିୟମ୍ ରଖବାର ଲାଗି ସରକାର ଚେଷ୍ଟା କରୁନ୍। ବନ୍ଦ ହେଇଥିବା ଶିଳ୍ପମାନଙ୍କର ପୁନରୁଦ୍ଧାର କରବା ଲାଗି ସରକାର ପ୍ରୟାସ କରୁନ୍। ଏ ଅଞ୍ଚଳର ଯେନ୍ ମାଇଗ୍ରେସନ୍ ସମସ୍ୟା ତାକେ ପରମାନେଣ୍ଟଲି ଆଡ୍ରେସ୍ କରବାର ଲାଗି ଆଇନରେ ସଂଶୋଧନ କରବାର ଲାଗି ସରକାର ବ୍ୟବସ୍ଥା କରୁନ୍। ଏ ଅଞ୍ଚଳ ଯେନ୍ଟା ସ୍ୱାଭିମାନ, ଯେନ୍ଟା ହେଉଛି କୋସଲ, ଏ ଅଞ୍ଚଳର ଯେନ୍ ପ୍ରତିଷ୍ଠାନ ମାନେ ହଉଛେ କିମ୍ବା ବନ୍ଦେ ଉତ୍କଳ ଜନନୀକେ ଯେନ୍ତା ଜବରଦସ୍ତି ଥୁଆଗଲା ତାକେ ପ୍ରତ୍ୟାହାର କରିକରି ଗୋଟେ ନୂଆ ରାଜ୍ୟ ସଙ୍ଗୀତ ଓଡ଼ିଶାରେ ପ୍ରତିଷ୍ଠା କରାଯାଉ। ଯେତ୍କି ବି ପ୍ରତିଷ୍ଠାନ ଭବିଷ୍ୟତରେ ହେବା ସେଥିରେ କେବଳ ଉତ୍କଳର ନାଁ ନା ଦେଇକରି କିଛି କୋସଲର ନାଁ, କିଛି ଏ ଅଞ୍ଚଳର ବରପୁତ୍ରମାନଙ୍କର ନାଁ, କିଛି ଏ ଅଞ୍ଚଳର ପୀଠସ୍ଥଳୀମାନଙ୍କର ନାଁ ଦିଆଯାଉ। ହରିଶଙ୍କର, ନରସିଂହନାଥ କିମ୍ବା ଗନ୍ଧମାର୍ଦ୍ଦନଙ୍କ ରାଷ୍ଟ୍ରୀୟ ସମ୍ପତ୍ତିର ମର୍ଯ୍ୟାଦା ଦେବାର କଥା ତାକେ ସରକାର ବିଚାର କରୁନ୍। ଏଇ ଅଞ୍ଚଳର ଯେନ୍ ଆଦିମ ଅଧିବାସୀମାନେ ଅଛନ୍ ତାଙ୍କର କେନ୍ତା କରି ବିକାଶ ହେଇପାରବା ତାର ଲାଗି ଯୋଜନା କରାଯାଉ। ଏଭଳିଆ ଅନେକ ସମସ୍ୟା ଅଛି ଯେନ୍ଟା ଗୁଡ଼ାକ ସରକାରଙ୍କ 100 ଦିନର ଯେନ୍ ଉପଲବ୍ଧିରେ ତ ଆସି ନାଇପାରେ, କିନ୍ତୁ 2036 ପର୍ଯ୍ୟନ୍ତ ଯେନ୍ ଭିଜନ ଟ୍ରେକ୍ ସରକାର ରଖିଛନ୍ ସେଥିରେ ସ୍ଥାନିତ ହେବା ବୋଲି ମୁଁ ଆଶା ପ୍ରକାଶ କରିଥିଲି। ଯେହେତୁ ମୁଁ ନାଇଁ ଦେଖିପାରିଲି, ସେଥିଲାଗି ଆଜି ପ୍ରେସ୍ ମିଟ୍ ମାର୍ଫତରେ ସରକାରକୁ ଆପିଲ୍ କରୁଛେଁ, ଆଗ୍ରହ କରୁଛେଁ, ଏସବୁ ସମସ୍ୟା ବାବଦରେ ସରକାର ଜାଣବାର ସାଙ୍ଗେ ସାଙ୍ଗେ ଏଟାକେ ସ୍ଥାନିତ କଲେ ଚେଷ୍ଟା କରୁନ୍।